କଟନୀ ଛଟନୀ ନେଇ ବାଙ୍କି ପାଥପୁର ସେବା ସମବାୟରେ ଚାଷୀଙ୍କ ଅସନ୍ତୋଷ। ଚଳିତ ବର୍ଷ ଚାଷୀଙ୍କଠାରୁ ଖରିଫ ଧାନ କିଣିବା ପାଇଁ ସରକାର ଡେରିରେ ମଣ୍ଡି ଖୋଲିଲେ, ତଥାପି ଚାଲିଛି ମିଲର ମନମାନୀ କରୁଥିବା ଅଭିଯୋଗ କରିଛନ୍ତି ଚାଷୀ। କୁଇଣ୍ଟାଲ ପିଛା 4ରୁ 5 କିଲୋ ଧାନ କଟନୀ ଛଟନୀ ହେଉଥିବା ଚାଷୀ ଅଭିଯୋଗ କରିଛନ୍ତି। ଏଥର 47ଟି ସେବା ସମିତିରେ ଧାନ ମଣ୍ଡି ଫିଟିବା ବ୍ୟବସ୍ଥା ଥିବାବେଳେ ଅଦ୍ୟାବଧି 12ଟି ସ୍ଥାନରେ ମଣ୍ଡି ଖୋଲିଛି। ତେବେ ଚାଷୀଙ୍କ ହୋ ହଲ୍ଲା ପରେ ପ୍ରଶାସନିକ ଅଧିକାରୀ ପହଞ୍ଚି ସମାଧାନ କରିବାରେ ଧାନ କ୍ରୟ କରାଯାଇଥିଲା। ଆଗକୁ ଏଭଳି ତ୍ରୁଟି କିଭଳି ନ ହେବ ସେ ନେଇ ସମସ୍ତ ଉଦ୍ୟମ କରାଯିବ ବୋଲି ସହକାରୀ ନିବନ୍ଧକ ସୁରେନ୍ଦ୍ର କୁମାର ଜେନା କହିଛନ୍ତି।
ମଣ୍ଡିରେ ଆମର ଯେଉଁ କଟିଂ ଛଟିଂ 4-5 କିଲୋ, 5 କିଲୋରୁ ଅଧିକ ବି ଡିମାଣ୍ଡ କରୁଛନ୍ତି, ଆମେ ସେଥିପାଇଁକା ଦେବାକୁ ରାଜି ନୁହଁ।
ଆପଣଙ୍କର କ'ଣ?
ଆମର ଏଫ୍ କ୍ୟୁ ମାନର ଧାନ ଆମଠୁ ପରୀକ୍ଷା କରିକି ଆମର ଏଫ୍ କ୍ୟୁ ମାନର ଧାନ ନିଅ, ଏଫ୍ କ୍ୟୁ ମାନର ପଇସା ଆମକୁ ଦିଅ।
ଏ ମନମାନୀ କିଏ କରୁଛି?
ଏ ମାନେ ମିଲର ଆଉ ସୋସାଇଟି।
ସେକ୍ରେଟାରୀ ନା କିଏ?
ସେକ୍ରେଟାରୀ, ସୋସାଇଟି ତ ମେନ୍ ହେଲା ସେକ୍ରେଟାରୀ, ଆଉ କିଏ?
ନାଇଁ, ଆମେ ମିଲରକୁ ବୁଝେଇବା, ଆମେ ପରଚେସ୍ କମିଟି ମାନେ ବୁଝେଇବା। ଆମର ତ ମିଲର ଆମ ପାଖରେ ଅଛି ମିଲି, ତେଣୁକରି ଆମେ ତାଙ୍କୁ କେମିତି କହିବା ଯେ ଭଲ ଧାନ ନେବେ, କିଛି ଅସୁବିଧା ନାହିଁ। ଯାହାର ଧାନ ଖରାପ ଥିବ ଆମେ ଧାନ ରିଜେକ୍ସନ୍ କରିଦେଇ ପାରିବା, କିନ୍ତୁ ଧାନ କାହାର କଟିଂ କରନ୍ତୁନି।